ବାଲେଶ୍ୱର ଏ.ଫ.ଏମ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ନିର୍ଯାତନା ଓ ମୃତ୍ୟୁ ଘଟଣାକୁ ନେଇ ଏବେ କମ୍ପୁଛି ସାରା ରାଜ୍ୟ। ଗତକାଲି ବିଜେଡି ଲୋକସଭା ଭବନ ଘେରିଥିବା ବେଳେ ଆଜି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି ଏବଂ ଏହାର ପ୍ରଭାବ ସମଗ୍ର ରାଜ୍ୟରେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆଜି ଆମେ ଅଛନ୍ତି ବିଞ୍ଝାରପୁର ବ୍ଲକ ଅଞ୍ଚଳରେ। ବିଞ୍ଝାରପୁରର ବରିଷ୍ଠ କଂଗ୍ରେସ ନେତା ପଦ୍ମାକର ଗୁରୁ ଅଛନ୍ତି ଆମ ସହିତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ରାଜରାସ୍ତାରେ ଆଜି କଂଗ୍ରେସ, କଣ ରହିବ ପ୍ରତିକ୍ରିୟା?
ସୌମ୍ୟାଶ୍ରୀ ଆମ ଓଡ଼ିଶାର ଝିଅ। ସେ ଏବିଭିପିର କର୍ମକର୍ତ୍ତା ଥିଲେ ବି ତାକୁ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଅଛି, ମୋହନ ମାଝୀର ସରକାର ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଏମଏଲଏ ମାନସ ଦତ୍ତ ଠାରୁ ଆରମ୍ଭ କରିକି ମହିଳା କମିଶନର ଅଧ୍ୟକ୍ଷା, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଏସପି, ଆଇଆଇସି ସମସ୍ତଙ୍କୁ 6 ମାସ ତଳେ ସେ ଲଗାତାର ଭାବରେ ସମ୍ପର୍କରେ ଅଛି, ଗୁହାରି କରିଛି, କମ୍ପ୍ଲେନ କରିଛି, କିନ୍ତୁ ତାର ଦୁଃଖ, ତା ଗୁହାରିକୁ କେହି ଶୁଣିଲେନି। ସେ ବାଧ୍ୟ ହୋଇ ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ତାକୁ ପଡ଼ିଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ବିଜେପି ସରକାରର, ବିଜେପି ଦଳର ଗୋଟେ ଫ୍ରଣ୍ଟାଲ ୱିଙ୍ଗର ଛାତ୍ରୀ ଏବିଭିପିର ସୌମ୍ୟାଶ୍ରୀକୁ ଯଦି ବିଜେପି ଦଳ ନ୍ୟାୟ ନ ଦେଇପାରିବ, ୟାଠାରୁ ବଡ଼ ଦୁଃଖ ଆଉ ପରିତାପର ବିଷୟ କଣ ହେଇପାରେ? ତେଣୁ
ଦେଖିବେ, ଯେତେବେଳେ ସୌମ୍ୟାଶ୍ରୀ ନ୍ୟାୟ ମାଗୁଥିଲେ ସେତେବେଳେ କେହି ଶୁଣିଲେନି, ଆଜି ମଧ୍ୟ ରାଜରାସ୍ତାରେ ସମସ୍ତେ ଅଛନ୍ତି। ତେଣୁ ଏ ନେଇ କଣ ରହିବ ପ୍ରତିକ୍ରିୟା?
ମୁଁ ମୂଳରୁ କହିଛି, ଏହା ଏକ ସ୍ପର୍ଶକାତର ବିଷୟ, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୋହନ ସରକାର କହୁଥିଲା ଜିରୋ ଟଲରାନ୍ସ ଫର ନାରୀ ନିର୍ଯାତନା, କୁଆଡ଼େ ଗଲା? ଆଜି ଦିନକୁ 15 ଜଣ ମା ଭଉଣୀ ନିର୍ଯାତିତ ହେଉଛନ୍ତି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ମୋହନ ମାଝୀର କୌଣସି ନୈତିକ ଅଧିକାର ନାହିଁ ସେ ରାଜ୍ୟର ସରକାର କରିବା ପାଇଁ। ଆପଣ ଜାଣିଛନ୍ତି, ଏଭଳି ଘଟଣାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା, କିନ୍ତୁ ଜାଣିଶୁଣି ହେଉ କିମ୍ବା ଖାମଖିଆଲି ଭାବରେ ହେଉ ନାରୀ ଜାତି ପ୍ରତି ଏ ସରକାର କୌଣସି ଦରଦ ନାହିଁ। ତେଣୁ ଏ ସରକାରର ଆଉ କୌଣସି ନୈତିକ ଅଧିକାର ନାହିଁ। ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅନ୍ତୁ, ଏସପି, କଲେକ୍ଟର, ଆଇଆଇସିକୁ ନିଲମ୍ବିତ କରାଯାଉ, ମୋହନ ମାଝୀ ଇସ୍ତଫା ଦିଅନ୍ତୁ ଏବଂ ଏ ଡବଲ ଇଞ୍ଜିନ ସରକାର ଯୋଉ ଡବଲ ବିକାଶର କଥା କହିଥିଲା, ଏ ଡବଲ ବିନାଶ କରିଛି। ରାଜ୍ୟବାସୀଙ୍କର ଏ ସରକାର ପ୍ରତି ତିଳେ ମାତ୍ର ଭରସା ନାହିଁ।
ଦେଖିବେ, ବିଜେପିର ବରିଷ୍ଠ ଏମଏଲଏ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେମାନେ ବିଭିନ୍ନ ସମୟରେ ନିଜର ଦୋଷ ଦୁର୍ବଳତାକୁ ଧରିବା ପରିବର୍ତ୍ତେ ସେମାନେ ସବୁବେଳେ ପୂର୍ବ ସରକାରକୁ ଦାୟୀ କରି ଆସୁଛନ୍ତି। ପୂର୍ବ ସରକାର ସମୟରେ ଏଭଳି ଘଟଣା ଘଟୁଥିଲା, ତେଣୁ ଏ ସରକାରରେ ମଧ୍ୟ ଘଟୁଛି, କିନ୍ତୁ ସେମାନେ ନ୍ୟାୟ ଦଉଛନ୍ତି ବୋଲି କହୁଛନ୍ତି।
ଦେଖନ୍ତୁ, ବିଜେଡି ସମୟରେ ବହୁତ କିଛି ଅନ୍ୟାୟ ଅନୀତି ହେଇଥିଲା ଏବଂ ଏ ସରକାର ଆସିଲା ପରେ ଲୋକ ଭାବିଥିଲେ ଟିକେ ପରିବର୍ତ୍ତନ ହବ। ଏ ସରକାର ତାର 2 ଗୁଣ ଅଧିକ ନିର୍ଯାତନା ଦଉଛି। ତେଣୁ ବିଜେଡି ଯେତିକି ଯାଇଥିଲା, ବିଜେପି ସରକାର ତାଠାରୁ ଡବଲ ଦାୟୀ। ଇଏ ବିନାଶମୂଳକ ସରକାରକୁ ଲୋକେ ଆଉ ଚାହୁଁନାହାନ୍ତି। ତେଣୁ ଅବିଳମ୍ବେ ନୈତିକତା ଦୃଷ୍ଟିରୁ ଏ ସରକାର, ଏ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେବା ଦରକାର। ଏବଂ କଂଗ୍ରେସ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି, ଜନସାଧାରଣ ମାନେ ସ୍ୱତଃପ୍ରବୃତ୍ତ ସହଯୋଗ କରିଛନ୍ତି। ସେମାନଙ୍କର ସାହାଯ୍ୟ ସହଯୋଗ ଦ୍ୱାରା ଓଡ଼ିଶା ବନ୍ଦ ଆଜି ସଫଳ ହେଇଛି।
ଆମ ସହିତ ଆଉ ଜଣେ ଅଛନ୍ତି କଂଗ୍ରେସର ନାରୀ ନେତ୍ରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସୌମ୍ୟାଶ୍ରୀ ଘଟଣାକୁ ନେଇ ଏବେ ସାରା ରାଜ୍ୟ କମ୍ପୁଛି, କଣ ରହିବ ଜଣେ ମହିଳା ହିସାବରେ ଆପଣଙ୍କର ପ୍ରତିକ୍ରିୟା?
ମୁଁ ଜଣେ ମହିଳା ହିସାବରେ କହିବି, ଏଫଏମ୍ କଲେଜର ଛାତ୍ରୀ ଜଣେ ସୌମ୍ୟଶ୍ରୀ ବିଶି, ସେ ବିଗତ କିଛି ଦିନ ହେଲା ନିର୍ଯାତିତ ହେଇ ଆସିଛି ତାଙ୍କ ଟିଚରଙ୍କ ଠାରୁ, ସାର୍ଙ୍କ ଠାରୁ। ସିଏ ମଧ୍ୟ ସରକାରଙ୍କୁ ନିବେଦନ କରିଛି, ଶିକ୍ଷାମନ୍ତ୍ରୀ, ଆମର ସିଏମ୍, ସମସ୍ତଙ୍କୁ ସେ ମାନେ ଟ୍ୱିଟ୍ ମାଧ୍ୟମରେ ସମସ୍ତଙ୍କୁ ସେ କହିଛି। ତାପରେ ମଧ୍ୟ ସରକାର ଏ ପ୍ରତି କିଛି ଦୃଷ୍ଟି ଆକ୍ଷେପ କରିନାହିଁ। ଯଦି କରିଥାନ୍ତା ତାହେଲେ ଜଣେ ମାନେ ଛାତ୍ରୀ, ଜଣେ ଘରର ତା ଜଣଙ୍କର ଝିଅ ଆଜି ସେ ନିଜକୁ ଆତ୍ମାହୁତି କରିନଥାନ୍ତା। ମୁଁ କହୁଛି ସରକାର ଏଥିପାଇଁ ନିଶ୍ଚିତ ଭାବରେ ଦାୟୀ।
ନିଶ୍ଚିତ ଭାବରେ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ସରକାରଙ୍କୁ ଦାୟୀ ମଧ୍ୟ କରୁଛି। ସୌମ୍ୟାଶ୍ରୀଙ୍କ କିଭଳି ଭାବରେ ନ୍ୟାୟ ମିଳିବ ତାକୁ ନେଇ ମଧ୍ୟ କଂଗ୍ରେସ ଲଢେଇ ଜାରି ରଖିବ ବୋଲି ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁ, MBC TV.